Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ ଆପଣମାନଙ୍କ ଭିଡ଼ିଓର ଭ୍ୟୁଜ୍ କେମିତି ଇନକ୍ରିଜ୍ କରିବେ। କାହିଁକିନା ପ୍ରାୟ ଜଣ ମୋତେ କମେଣ୍ଟ କରୁଥିଲେ, ଭାଇ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ କିନ୍ତୁ ଆମ ଭିଡ଼ିଓ ଭ୍ୟୁଜ୍ ଯାଉନି ଆଉ ଆମ ସବସ୍କ୍ରାଇବର ତୁଳନାରେ ମଧ୍ୟ ଭ୍ୟୁଜ୍ ଯାଉନି। ତ ଆଜି ଆପଣମାନଙ୍କୁ ମୁଁ କହିବି ସବସ୍କ୍ରାଇବର ତୁଳନାରେ ଆମର କାହିଁକି ଭ୍ୟୁଜ୍ କମ୍ ଯାଇଥାଏ। ଯଦି ଆମର ଅଧିକ ମାତ୍ରାରେ ସବସ୍କ୍ରାଇବର ଥାଏ ତାହେଲେ ଭ୍ୟୁଜ୍ କ'ଣ ପାଇଁ କମ୍ ଯାଇଥାଏ, ତାର କାରଣ କ'ଣ, ତ ତାକୁ ନେଇକି ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ପୁରା ଏକ୍ଜାମ୍ପଲ୍ ଦେଇକି ଆପଣମାନେ ବୁଝିପାରିବେ। ଆଉ ଯେଉଁମାନେ ବି ଡିମୋଟିଭେଟ୍ ହେଉଛନ୍ତି ସେମାନେ ସ୍ପେଶାଲି ଭଲ ଭାବରେ ବୁଝିପାରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ସବସ୍କ୍ରାଇବର ଇନକ୍ରିଜ୍ କରିବା ପାଇଁ, ଭ୍ୟୁଜ୍ ଇନକ୍ରିଜ୍ କରିବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ଭିଡ଼ିଓ ହେଉଛି ଏଇଟା। ତ ସେଥିପାଇଁ ଜମା ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଅଲ୍ ଓଭର ଓଡ଼ିଶାର ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं ଭିଡ଼ିଓ की तरफ, let's start. ତ ପ୍ରାୟ ଜଣ ମୋତେ ପଚାରୁଥିଲେ କି ଭାଇ ଆମର ସବସ୍କ୍ରାଇବର 1000 ଅଛି, 2000 ଅଛି, 5000 ଅଛି, କିଏ କହୁଛି 10,000 ଅଛି, କିଏ କିଏ କହୁଛନ୍ତି ଭାଇ ମୋର 1 ଲାଖ ସବସ୍କ୍ରାଇବର ଅଛି କିନ୍ତୁ ମୋର ଭ୍ୟୁ ଯାଉଛି 100 200। ତ କ'ଣ ପାଇଁ ଭ୍ୟୁ ଯାଏ, କ'ଣ ପାଇଁ ଭ୍ୟୁ କମିଯାଏ, ତ ତା'ର ମେନ୍ ରିଜନ୍ କ'ଣ ଆଜି ଆପଣମାନଙ୍କୁ ମୁଁ କହୁଛେ। ତ ମନେ ରଖନ୍ତୁ, ଯେତେବେଳେ ଆମକୁ କେହି ବି ଜଣେ ସବସ୍କ୍ରାଇବ୍ କରିଦିଏ ନା, ଆମ ନୋଟିଫିକେସନ୍ କେତେ ଜଣ ସବସ୍କ୍ରାଇବର କରିକି ମାନେ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଭୁଲିଯାଆନ୍ତି। ପ୍ରାୟ 70% ଲୋକ ସବସ୍କ୍ରାଇବ୍ କରିକି ଅଲ୍ ଉପରେ କ୍ଲିକ୍ କରିବା ପାଇଁ ଭୁଲିଯାଆନ୍ତି, ଯେଉଁଥିପାଇଁ ସେମାନଙ୍କୁ ଆମ ଭିଡ଼ିଓ ସେମାନଙ୍କ ପାଖରେ ଯାଇ ପହଞ୍ଚେ କିନ୍ତୁ ସେମାନେ ଆମ ଭିଡ଼ିଓକୁ ଦେଖନ୍ତିନି ଆଉ ସେମାନଙ୍କୁ ପରେ ଯାଇକି ନୋଟିଫିକେସନ୍ ପହଞ୍ଚେ। ଫାର୍ଷ୍ଟ କଥା, ଯେତେବେଳେ ପରେ ଯାଇକି ନୋଟିଫିକେସନ୍ ପହଞ୍ଚେ, ଯାହାଦ୍ୱାରା ଯେତେବେଳେ ଆମେ ଭିଡ଼ିଓଟା ଅପଲୋଡ଼ କରିବା ସଡ଼ନ୍ ଯାଇକି ଯଦି ନୋଟିଫିକେସନ୍ ନ ପହଞ୍ଚିଲା, ବହୁତ କମ୍ ଲୋକଙ୍କ ପାଖରେ ପହଞ୍ଚିଲା, ଦେନ୍ ସେ କମ୍ ଲୋକଙ୍କ ଭିତରୁ କେତେ ଲୋକ ଭିଡ଼ିଓକୁ କ୍ଲିକ୍ କରିବେ? ଓକେ, ତ ବହୁତ କମ୍ ଲୋକ କ୍ଲିକ୍ କରିବେ। ତ ଯେତେବେଳେ ବହୁତ କମ୍ ଲୋକ କ୍ଲିକ୍ କରିବେ ତାହେଲେ ଆମ ଭିଡ଼ିଓର ଡେଫିନେଟଲି ଭ୍ୟୁଜ୍ କମିବ। ଆଉ ଯଦି ଷ୍ଟାର୍ଟିଂରେ ଭ୍ୟୁଜ୍ ଡାଉନ୍ ହେଲା, ଦେନ୍ ଭିଡ଼ିଓ ଧୀରେ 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 ଡାଉନ୍ ହେଇକି ଆସିବ। ଆଉ ଏଇଆ ନୁହଁ ଯେ ଭିଡ଼ିଓର ଷ୍ଟାର୍ଟିଂରେ ଭ୍ୟୁ ଡାଉନ୍ ହେଲା ପରେ ପୁଣି ଥରେ ପରେ ଆଉ ଭ୍ୟୁଜ୍ ଇନକ୍ରିଜ୍ ହେବନି। ଯଦି ଭିଡ଼ିଓର କଣ୍ଟେଣ୍ଟ ଭଲ ଥିବ, ଆଭେଲେବଲ୍ କଣ୍ଟେଣ୍ଟ ହେଇଥିବ ଆଉ ଟ୍ରେଣ୍ଡିଂ ରିଲେଟେଡ଼୍ ହେଇଥିବ, ଲୋକଙ୍କୁ ହେଲ୍ପଫୁଲ୍ ହେଉଥିବ, ତାହେଲେ ଡେଫିନେଟଲି ଭିଡ଼ିଓ ଭାଇରାଲ୍ ହେବ। ଆଜି ନହେଲେ କାଲି ଡେଫିନେଟଲି ଭାଇରାଲ୍ ହେବ। ଆପଣମାନେ ଦେଖିଥିବେ ପ୍ରାୟ ଯେଉଁମାନଙ୍କର 1 ମିଲିୟନ୍ ସବସ୍କ୍ରାଇବର ରହୁଛି, ତ ମୋତେ କୁହନ୍ତୁ ଯଦି ସେମାନେ ଭିଡ଼ିଓ ଅପଲୋଡ଼ କରିବେ ତ 1 ମିଲିୟନ୍ ସବସ୍କ୍ରାଇବର ଅଛି ନା, ତ ଛାଡ଼ୁ ଛାଡ଼ୁ ତ 1 ମିଲିୟନ୍ ପଳେଇବା କଥା, ତ କ'ଣ ପାଇଁ ସେମାନଙ୍କର 1 ଲାଖ 2 ଲାଖ ଯାଉଛି, ଷ୍ଟପ୍ ହେଇଯାଉଛି? ତ 10 ଲକ୍ଷ ଲୋକ ସବସ୍କ୍ରାଇବ୍ କରିଥିବେ, ତ ଲକ୍ଷେ ଲୋକ କ'ଣ ପାଇଁ ଦେଖୁଛନ୍ତି, ବାକି 9 ଲକ୍ଷ ଲୋକ ଗଲେ କୁଆଡ଼େ? ତ ଯେଉଁ 9 ଲକ୍ଷ ଲୋକ ଦେଖୁନାହାନ୍ତି, ତ ସେମାନଙ୍କ ପାଖକୁ ଫାର୍ଷ୍ଟ କଥା ହେଲା ନୋଟିଫିକେସନ୍ ପହଞ୍ଚୁନି। ଆଉ କେତେ ଜଣଙ୍କର ଆକାଉଣ୍ଟ ନା ମାନେ ସେମାନେ ନୋଟିଫିକେସନ୍କୁ ଅଫ୍ କରିଦେଇଥିବେ, ମାନେ ବାର ବାର ଭିଡ଼ିଓ ଦେଖିକି ସେମାନେ ବୋରିଂ ହେଇକି ଅଫ୍ କରିଦେଇଥିବେ କେତେ ଜଣ, ନଚେତ୍ କେତେ ଜଣ ଅନସବସ୍କ୍ରାଇବ୍ ବି କରିଦେଇଥିବେ। ଓକେ, ତ ଏଇ କାରଣ ଲାଗି ନୋଟିଫିକେସନ୍ ଆମର ଯାଇକି ସଡନ୍ ସେମାନଙ୍କ ପାଖରେ ପହଞ୍ଚେନି, ଯାହାଫଳରେ ଆମ ଭିଡ଼ିଓ ସଡନ୍ ର୍ୟାଙ୍କ କରେନି। ଆଉ ସଡନ୍ ର୍ୟାଙ୍କ ନ କଲା ପରେ ଆମ ଭିଡ଼ିଓ ଧୀରେ ଧୀରେ ଡାଉନ୍ ହେଇଯାଏ। କିନ୍ତୁ ଯେତେବେଳେ ଭିଡ଼ିଓର ଟପିକ୍ ଠିକ୍ ଥାଏ, ଯେତେବେଳେ ଭ୍ୟୁଜ୍ ମାନେ ଧୀରେ ଧୀରେ ଇନକ୍ରିଜ୍ ହୁଏ, ଧୀରେ ଧୀରେ ଯେତେବେଳେ ଇନକ୍ରିଜ୍ ହୁଏ, ଦେନ୍ ଯେତେବେଳେ ପୁରା ର୍ୟାଙ୍କରେ ଯାଏ, ପୁଣି ଥରେ ଭିଡ଼ିଓ ର୍ୟାଙ୍କରେ ଯାଏ, ଭାଇରାଲ୍ ହେଇଯାଏ। ତ ଠିକ୍ ସେଇଭଳିଆ ଯଦି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଅଛି ନା, ତାହେଲେ ଆପଣମାନଙ୍କର ଯଦି 100 ଭ୍ୟୁ ଯାଉଛି, ତ ଆପଣମାନେ ସେଇଠି ଖୁସି ହେବା କଥା ଯେ 1000 ସବସ୍କ୍ରାଇବର ଆପଣଙ୍କର 100 ଭ୍ୟୁ ଯାଉଛି। କିନ୍ତୁ ଆପଣମାନେ ଡିମୋଟିଭେଟ୍ ହେଇଯାଉଛନ୍ତି କ'ଣ ନା 1000 ସବସ୍କ୍ରାଇବର ଅଛି କିନ୍ତୁ 1000 ଜଣ ମୋ ଭିଡ଼ିଓକୁ ଦେଖୁନାହାନ୍ତି। ଓକେ, ତ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣଙ୍କର 1000 ସବସ୍କ୍ରାଇବର ଥିବ, ଗୋଟେ ଭିଡ଼ିଓ ଆପଣଙ୍କର 1 ଲାଖ ପଳାଉଛି, ତ ସେତେବେଳେ ତ କାହିଁ ଆପଣ କମ୍ପ୍ଲେନ୍ କରୁନାହାନ୍ତି ଯେ ମୋର ତ 1000 ସବସ୍କ୍ରାଇବର ଅଛି, ମୋର ତ 1 ଲାଖ ଲୋକ ଦେଖିଲେ, କେମିତି ଦେଖିଲେ? ମାନେ ସେଇଟାରେ ଆପଣ ଖୁସି ହେଇଯାଉଛନ୍ତି। କିନ୍ତୁ ଯେତେବେଳେ 1000 ସବସ୍କ୍ରାଇବର ଥାଇକି 100 ଜଣ ଲୋକ ଦେଖୁଛନ୍ତି, ସେଇଠି ଆପଣ ଦୁଃଖ କରିଦେଉଛନ୍ତି କ'ଣ ନା 1000 ସବସ୍କ୍ରାଇବର ଅଛି, ମୋର ମାତ୍ର 100 ଜଣ ଦେଖୁଛନ୍ତି। ତ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଖେଇବି ଏଇଠି ଗୋଟେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ମୋର ୟୁଟ୍ୟୁବକୁ ଗଲି, ଏଇଠି ମୁଁ ଆପଣଙ୍କୁ କହିବି ମୋର ସବସ୍କ୍ରାଇବର ତୁଳନାରେ ଭ୍ୟୁଜ୍ କ'ଣ ପାଇଁ କମ୍ ଆସେ। ତ ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲକୁ ଗଲି, ଏଥିରେ ସବସ୍କ୍ରାଇବର କେତେ? 1,40,000 ହେଲା, 1,40,000 ସବସ୍କ୍ରାଇବର। ଯଦି ଭିଡ଼ିଓ ମୁଁ ଛାଡ଼ିବି ଆଟଲିଷ୍ଟ 40,000 ଲୋକ ତ ଦେଖିବା କଥା ନା, ନହେଲେ ଲକ୍ଷେ ଲୋକ ଦେଖିବା କଥା ନା, ଆପଣଙ୍କ କଥା ଅନୁସାରେ 1,40,000 ଲୋକ ଦେଖିବା କଥା ନା। ତ କେତେ ଲୋକ ଦେଖୁଛନ୍ତି? ଭିଡ଼ିଓସ୍ କଲି, ରିସେଣ୍ଟ ଭିଡ଼ିଓ 5K, 8K, 19K, 21K, 25K, 43K, 10K, 36K, ତ ଗୋଟେ ବି ତ ଲକ୍ଷେ ବି ଭ୍ୟୁ ଯାଉନି। ତ କାହିଁକି ଭ୍ୟୁ ଯାଉନି? ତାର ମେନ୍ ରିଜନ୍ ହେଉଛି ନିଜକୁ ହିଁ ଆମକୁ ଜାଣିବା ପାଇଁ ପଡ଼ିବ କ'ଣ ପାଇଁ ଭ୍ୟୁ ଯାଉନି। ଦେଖନ୍ତୁ, ମୁଁ ଶିଖାଉଛି views increase tricks, YouTube related helpful content, that means YouTube tricks and tips. ମୋତେ କୁହନ୍ତୁ, ମୁଁ ଯେଉଁ କଣ୍ଟେଣ୍ଟ ବନାଉଛି ଏ କଣ୍ଟେଣ୍ଟ କିଏ ଦେଖିବ? ଓନ୍ଲି କ୍ରିଏଟର୍ସ ମାନେ ଦେଖିବେ। ଅଲ୍ ଓଭର୍ ଓଡ଼ିଶାରେ କେବଳ ଓଡ଼ିଆ କ୍ରିଏଟର୍ସ ମାନେ ହିଁ ଏଇ କଣ୍ଟେଣ୍ଟକୁ ଦେଖିବେ, ଓଡ଼ିଆ କ୍ରିଏଟର୍ସ।
ଯେଉଁମାନେ ନୂଆ କ୍ରିଏଟର୍ସ, ଯେଉଁମାନେ ଅଲରେଡ଼ି କ୍ରିଏଟର୍ସ ଅଛନ୍ତି, ସେମାନେ ଦେଖିବେ। ତ ମୋତେ କୁହନ୍ତୁ, ଆମ ଓଡ଼ିଶାରେ ତ କ୍ରିଏଟର୍ସ ବହୁତ କମ୍, ଆଉ ଯେଉଁମାନେ ବି ବଡ଼ ବଡ଼ କ୍ରିଏଟର୍ସ, ଯେଉଁମାନେ ବଡ଼ ବଡ଼ କ୍ରିଏଟର୍ସ ହେଇଯାଇଛନ୍ତି, ପଇସା ପାଉଛନ୍ତି ୟୁଟ୍ୟୁବରୁ, ତ ସେମାନେ ମୋ ଭିଡ଼ିଓକୁ କାହିଁକି ଦେଖିବେ? ହଁ, ଭ୍ୟୁଜ୍ ଇନକ୍ରିଜ୍ ପାଇଁ ହୁଏତ ମେ ବି ଦେଖିପାରନ୍ତି, କିନ୍ତୁ ଯେଉଁମାନେ ଜିରୋରୁ ଷ୍ଟାର୍ଟ କରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେମାନଙ୍କ ପାଇଁ ସ୍ପେଶାଲି ମୋ ଚ୍ୟାନେଲ୍ଟା। ତ ମୋତେ କୁହନ୍ତୁ, ଓଡ଼ିଶାରେ କ୍ରିଏଟର୍ସ କେତେ ମାତ୍ରାରେ ଅଛନ୍ତି ଆଉ କେତେ ଜଣ ମୋ ଭିଡ଼ିଓକୁ ଦେଖିବେ? ଯଦି ମୁଁ ଆଉ କେଉଁ ରିଲେଟେଡ଼୍ କଣ୍ଟେଣ୍ଟ ବନେଇଥାନ୍ତି, ଏକ୍ଜାମ୍ପଲ୍ ଦେଖାଉଛି, ପପୁଲାରକୁ ଗଲି, ଏଇଠି ଦେଖନ୍ତୁ, My first blog level dance. Okay, ଏଇଟା ହେଉଛି ମୋର ଗୋଟେ ବ୍ଲଗ୍ ଭିଡ଼ିଓ, 2 ନମ୍ବର ଭିଡ଼ିଓଟା, ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓଟା। ତ ବ୍ଲଗ୍ ଭିଡ଼ିଓ ଯେହେତୁ ସମସ୍ତେ ଦେଖିବେ, ତ ଏ ଭିଡ଼ିଓଟା 3.7 ଲାଖ ଭ୍ୟୁ ଯାଇଛି। କାହିଁକି ନା ଏଇଟା ହେଉଛି ଗୋଟେ ବ୍ଲଗ୍ ଭିଡ଼ିଓ। ଏଇଟା ହେଉଛି ମୋର ଦେନ୍ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ, ଯେଉଁଟାରେ କି ମୁଁ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ତ ନୁହଁ, ଜଷ୍ଟ ଗୋଟେ ମୋଟିଭେସନାଲ୍ ଟାଇପ୍ର ଭିଡ଼ିଓଟା ଏଇଟା। ଏଇଟା ବି ଯାଇଛି 3.5 ଲାଖ ଭିଡ଼ିଓ ଭ୍ୟୁ ଯାଇଛି। ଦେନ୍ ଏଇଟା ମୁଁ କହିଛି My new house from YouTube money, ଏଇଟା ବି ଯାଇଛି 3 ଲାଖ ପ୍ଲସ୍ ଭ୍ୟୁଜ୍। କ'ଣ ପାଇଁ ଯାଇଛି? କାହିଁକିନା ଏଇଟା ବ୍ଲଗ୍ ରିଲେଟେଡ଼୍ ଭିଡ଼ିଓ, ସେଥିପାଇଁ ବହୁ ମାତ୍ରାରେ ଭ୍ୟୁ ଯାଇଛି। ଦେନ୍ ଯିବା ଟେକ୍ ରିଲେଟେଡ଼୍ ଭିଡ଼ିଓକୁ। ଏଇଟା ହେଉଛି ଇନଷ୍ଟାଗ୍ରାମ ରିଲେଟେଡ଼୍ ଟ୍ରିକ୍ସ ଟିପ୍ସ, ଏଇଟା ଯାଇଛି 3 ଲାଖ ଭ୍ୟୁଜ୍। ଏଇଟା ବି ଯାଇଛି ଇନଷ୍ଟାଗ୍ରାମ ରିଲେଟେଡ଼୍, ମାନେ how to increase real followers on Instagram, ମାନେ ଫଲୋଅର୍ସ କେମିତି ବଢ଼େଇବେ ଇନଷ୍ଟାଗ୍ରାମରେ, ଏଇଟା ବି ଯାଇଛି 2.7 ଲାଖ। ଦେନ୍ ଏଇଟା ଯାଇଛି ୟୁଟ୍ୟୁବରୁ ଗୋଟେ ମାସର ଦରମା 1 ଲାଖ ପ୍ଲସ୍, ଏଇଟା ବି ଯାଇଛି 1.8 ଲାଖ ଭ୍ୟୁଜ୍। ଦେନ୍ ଏ ଭିଡ଼ିଓଟା ମୁଁ ଦେଖେଇବି। ମୁଁ ଏକ୍ଜାମ୍ପଲ୍ ଯେଉଁ ଦେଖେଇବି ବୋଲି ଆପଣଙ୍କୁ କହୁଥିଲି, ଏଇଟା ହିଁ ଦେଖେଇବି। ଟଚ୍ କଲି ତ ଗୋଟେ ମିନିଟ୍ ରୁହନ୍ତୁ।
ବାସ୍ ଇମ୍ପୋର୍ଟାଣ୍ଟ।
ଦେଖନ୍ତୁ, ଭିଡ଼ିଓର ଡ୍ୟୁରେସନ୍ ହେଉଛି 17 ମିନିଟ୍।
0.3।
ଓକେ, 17 ମିନିଟ୍ ଭିଡ଼ିଓଟା। ଭିଡ଼ିଓର ଟାଇଟଲ୍ ହେଉଛି How to get more views on YouTube Odia. Okay, views कैसे बढ़ाए 2022। 4800 ଲାଇକ୍ ହେଇଛି। ଭିଡ଼ିଓର ଭ୍ୟୁଜ୍ ହେଉଛି 1 ଲାଖ। ଓକେ, ଭିଡ଼ିଓର ଭ୍ୟୁଜ୍ ହେଉଛି 1 ଲାଖ। ଯେତେବେଳେ ଭିଡ଼ିଓଟା ମୁଁ ଷ୍ଟାର୍ଟିଂରେ ଅପଲୋଡ଼ କରିଥିଲି, ମୁଁ ଭିଡ଼ିଓରେ କ'ଣ ଶିଖେଇଛି, ଥମ୍ବନେଲ୍ରେ କ'ଣ ଦେଇଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଥମ୍ବନେଲ୍ରେ ଦେଇଛି ଯେ ଯଦି 20ରୁ 30 ଭ୍ୟୁଜ୍ ଆସୁଥାଏ, ତାହେଲେ ଭିଡ଼ିଓ ଅପଲୋଡ଼ର ଏକ ଘଣ୍ଟା ପରେ ଦୁଇଟି ସେଟିଂ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଭିଡ଼ିଓ ଇନକ୍ରିଜ୍, ମାନେ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ ହେଇଯିବ। ତାପରେ ଦେଖ ଭ୍ୟୁଜ୍। ଦେଖନ୍ତୁ, ମୁଁ ଥମ୍ବନେଲ୍ କ'ଣ ଦେଇଛି: 20-30 ଭ୍ୟୁଜ୍ ଆସୁଥିଲେ ଭିଡ଼ିଓ ଅପଲୋଡ଼ର ଏକ ଘଣ୍ଟା ପରେ ଏହି ଦୁଇଟି ସେଟିଂ ଶୀଘ୍ର ଅନ୍ କରନ୍ତୁ, ତାପରେ ଦେଖ ଭ୍ୟୁଜ୍। ଓକେ, ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ମୋ ଚ୍ୟାନେଲର ସବସ୍କ୍ରାଇବର 1 ଲାଖ ନଥିଲା, 1 ଲାଖ ସବସ୍କ୍ରାଇବର ହେଇନଥିଲା, ପାଖାପାଖି 73 ନା 74 ହଜାର ସବସ୍କ୍ରାଇବର ଥିଲେ, ହେଲା। ସେଇ ଟାଇମ୍ରେ ଏ ଭିଡ଼ିଓରେ ମୋତେ କମେଣ୍ଟ ଆସୁଥିଲା, ମାନେ ଭିଡ଼ିଓର ଭ୍ୟୁ ଯାଇଥିଲା କେତେ ଜାଣିଛନ୍ତି? ଭିଡ଼ିଓର ଭ୍ୟୁ ଯାଇଥିଲା 2K, ହେଲା, 2000 ଭ୍ୟୁ ଯାଇଥିଲା। ସେତେବେଳେ ମୋତେ କମେଣ୍ଟ ଆସୁଥିଲା ଯେ ଆଗ ତୋର ଭ୍ୟୁଜ୍ ବଢ଼ା, ତାପରେ ଅନ୍ୟମାନଙ୍କୁ ଶିଖେଇବୁ। ଟିକେ ଡିପଲି ଭାବନ୍ତୁ, 2000 ଭ୍ୟୁ ଆଇଥିଲା, ସବସ୍କ୍ରାଇବର ଥିଲେ 74K। ସେତେବେଳେ ଭିଡ଼ିଓରେ କମେଣ୍ଟ ଆସିଥିଲା, ଆଗ ତୋର ଭିଡ଼ିଓରେ ଭ୍ୟୁଜ୍ ବଢ଼ା, ତାପରେ ଅନ୍ୟକୁ ଶିଖେଇବୁ। ଭାଇ, ତମର ତ ଭ୍ୟୁ ଯାଉନି, ତମର ତ 2000 ଭ୍ୟୁ ଯାଇଛି, ଆଉ ତମେ ଅନ୍ୟମାନଙ୍କୁ କ'ଣ ଶିଖାଉଛ? ତ ମୁଁ ଜାଣିଛି କ'ଣ ପାଇଁ ଭ୍ୟୁ ଗଲାନି। ମୁଁ ତ ଷ୍ଟାର୍ଟିଂରେ ଅପଲୋଡ଼ କଲି, ଆଉ ଛାଡ଼ୁ ଛାଡ଼ୁ କ'ଣ ଭ୍ୟୁଜ୍ ପଳେଇବ କି କେବେ କୁହନ୍ତୁ? ତ ସେମାନେ ବେଡ୍ କମେଣ୍ଟ ଦେବେ, ତ ଆମକୁ ବେଡ୍ କମେଣ୍ଟକୁ ରିମୁଭ୍ କରିବା ପାଇଁ ପଡ଼ିବ। କେମିତି ରିମୁଭ୍ କରିବେ? ସିମ୍ପଲି ବେଡ୍ କମେଣ୍ଟକୁ କେମିତି ରିମୁଭ୍ କରିବେ? ଜଷ୍ଟ ଟଚ୍ କରିଦେବେ। ଯେଉଁମାନେ ବି ବେଶୀ ବେଡ୍ କମେଣ୍ଟ ଦିଅନ୍ତି, ସେମାନଙ୍କ କମେଣ୍ଟକୁ ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ଏଇଟା ମନେକର ଗୋଟେ ବେଡ୍ କମେଣ୍ଟ, ୟାକୁ ଟଚ୍ କରିବେ, ଜଷ୍ଟ ଏଇଠି ଲିଖିଦେବେ ହାଇଡ୍ ୟୁଜର୍ ଫ୍ରମ୍ ଚ୍ୟାନେଲ୍, ୟାକୁ କ୍ଲିକ୍ କରିଦେବେ। ଦେନ୍ ସେଇଟା ଟୋଟାଲ୍ ମାନେ ଚ୍ୟାନେଲ୍ରୁ ହାଇଡ୍ ହେଇଯିବ। ସେ ୟୁଜର୍ ଟୋଟାଲ୍ ଚ୍ୟାନେଲ୍ରୁ ଆମର ହାଇଡ୍ ହେଇଯିବ। ସେ ଯାହା ବି ଆମକୁ କମେଣ୍ଟ ଦେବ, କମେଣ୍ଟ ବ୍ଲକ୍ ଲିଷ୍ଟରେ ଯାଇ ପେଣ୍ଡିଂ ହେଇକି ରହିବ। ବୁଝିପାରିଲେ ନା? ତ ଏଇଭଳି ଭାବରେ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି ମୋତେ କମେଣ୍ଟ ଦେଇଥିଲେ, ସେମାନଙ୍କ କମେଣ୍ଟକୁ ମୁଁ ଫାଷ୍ଟ ଇଗ୍ନୋର କଲି ଓ ଆପଣମାନେ ବି ଇଗ୍ନୋର କରିବା ଶିଖନ୍ତୁ। ଯଦି ବେଡ୍ କମେଣ୍ଟ ଆସୁଛି ନା, ତାକୁ ଇଗ୍ନୋର କରିବା ଶିଖନ୍ତୁ। ତ ମୋତେ ସେତେବେଳେ ବି କମେଣ୍ଟ ଆସିଥିଲା, ଆଗ ତୋର ଭ୍ୟୁଜ୍ ବଢ଼ା, ତାପରେ ତୁ ଅନ୍ୟକୁ ଶିଖେଇବୁ। ଏବେ ସେଇମାନଙ୍କୁ ଯଦି ସେମାନେ ଏ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ଝଟକା ଲାଗିପାରେ, because ଏ ଭିଡ଼ିଓର ଭ୍ୟୁଜ୍ ବର୍ତ୍ତମାନ ହେଉଛି 1 ଲାଖ ଭ୍ୟୁଜ୍। ଏବେ ବି ଯେତେବେଳେ ଏଇଟା 70,000 ଭ୍ୟୁ ଯାଇଥିଲା, ସେତେବେଳେ ବି ଭିଡ଼ିଓ ତଳେ କମେଣ୍ଟ ଆସିଥିଲା ଯେ ଭାଇ, କାହିଁ ତମର ତ 1 ମିଲିୟନ୍ ଯାଇନି, ତମେ କ'ଣ ଆମକୁ ଶିଖାଉଛ? ଦେଖନ୍ତୁ, ଏବେ 1 ଲାଖ ଯାଇଛି ନା, ଏବେ ବି ଭିଡ଼ିଓରେ କମେଣ୍ଟ ଆସିବ ଯେ ଭାଇ, ତମର ତ ମାତ୍ର 1 ଲାଖ ଯାଇଛି, ତମେ ଆମକୁ କ'ଣ ଶିଖାଉଛ? ଧରିନିଅ ଯଦି ଏଇଟା 1 ମିଲିୟନ୍ ବି ଗଲା, ସେତେବେଳେ ବି ଭିଡ଼ିଓ ତଳେ କମେଣ୍ଟ ଆସିବ, ଆରେ ଭାଇ, ତମର ତ ଓନ୍ଲି 1 ମିଲିୟନ୍ ଯାଇଛି, ମାନେ କେବଳ 1 ମିଲିୟନ୍ ଯାଇଛି, ତମେ କ'ଣ ଆମକୁ ଶିଖାଉଛ 10 ମିଲିୟନ୍ ଗଲା ଭଳିଆ? ବୁଝିପାରୁଛ ନା? ତ ଆମେ ଯେତେ ବି କରିବା ନା, ଲୋକେ ଆମକୁ ଡେଫିନେଟଲି କହିବେ। ଆମେ ସେ 100 ଭ୍ୟୁ ଆଇଲେ ଆମକୁ ଲୋକ କହିବେ, 1000 ଭ୍ୟୁଜ୍ ଆଇଲେ ବି କହିବେ, ଲକ୍ଷେ ଭ୍ୟୁଜ୍ ଆଇଲେ ବି କହିବେ। ତ ଏଇଠୁ ଆପଣମାନେ କ'ଣ ଶିଖିଲେ? ଏଇଠୁ ଆପଣମାନଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି ଯେ ଆପଣ ଆପଣଙ୍କ କାମ କରିଚାଲନ୍ତୁ, ବାସ୍। ଯିଏ ଯାହା କମେଣ୍ଟ କରୁଛି କରୁ, ବେଡ୍ କମେଣ୍ଟକୁ ସାଇଡ଼୍ କରିକି, ଇଗ୍ନୋର କରିକି, ରିମୁଭ୍ କରିକି ଆଗକୁ ବଢ଼ନ୍ତୁ। ଆଉ ହଁ, ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଅଛି ସେତିକି ଭ୍ୟୁଜ୍ ଆସିବ ବୋଲି ଗ୍ୟାରେଣ୍ଟି ନାହିଁ।
1000 ସବସ୍କ୍ରାଇବର ଅଛି, ତାମାନେ ଏଇଆ ନୁହେଁ ଯେ 1000 ଭ୍ୟୁଜ୍ ଆସିବ। ଯେତେବେଳେ 1000 ସବସ୍କ୍ରାଇବର ଥିବ, ଯେତେବେଳେ 5 ଲକ୍ଷ ଭ୍ୟୁ ପଳେଇ ଆସୁଛି, ସେତେବେଳେ ତ କାହିଁ ଆପଣମାନେ ଆର୍ଗୁମେଣ୍ଟ କରୁନାହାନ୍ତି ଯେ କ'ଣ ପାଇଁ 1000 ସବସ୍କ୍ରାଇବର ମୋର ଅଛି, 5 ଲକ୍ଷ କ'ଣ ପାଇଁ ଭ୍ୟୁଜ୍ ଆସିଲା? ଓହୋ, ସେଇଟା କହିବେନି, କାହିଁକିନା ସେଇଟା ଅଧିକ ଭ୍ୟୁ ଆସିଲା ନା, ଆପଣଙ୍କ ପାଇଁ ବେନିଫିଟ୍ ହେଇଗଲା। ଯଦି ଭ୍ୟୁଜ୍ କମିଗଲା, ତାହେଲେ ଆପଣ ଡିମୋଟିଭେଟ୍ ହେଇଯାଉଛନ୍ତି। ତ ସେଥିପାଇଁ ଭ୍ୟୁଜ୍ କମିଲେ ବି କେବେ ଡିମୋଟିଭେଟ୍ ହେବେନି କି ବଢ଼ିଲେ ବି କେବେ ଏତେ ଏକ୍ସାଇଟେଡ଼୍ ହେବେନି ଆପଣମାନେ। ମୋତେ ପ୍ରାୟ ଜଣ କୁହନ୍ତି ଯେ ଭାଇ, ଆମର ଭିଡ଼ିଓରେ ଭ୍ୟୁ ଯାଉନି, ଭ୍ୟୁ ଗଲେ ସିନା ଇଣ୍ଟରେଷ୍ଟ ହେବ କାମ କରିବା ପାଇଁ। ମୁଁ ଫାଷ୍ଟ କଥା କହିବି ଏଠି ଆପଣମାନଙ୍କୁ, ଆଗ ଆପଣମାନେ କାମ କରନ୍ତୁ, ଦେନ୍ ଭିଡ଼ିଓରେ ଭ୍ୟୁ ଯିବ। ଏଇଆ ନୁହଁ ଯେ ଆଗ ଭିଡ଼ିଓରେ ଭ୍ୟୁ ଯିବ, ଦେନ୍ ଆପଣ କାମ କରିବେ। ଫାଷ୍ଟ ଆପଣ କାମରେ ଫୋକସ୍ କରନ୍ତୁ, କଣ୍ଟେଣ୍ଟ ମେକିଂ କରନ୍ତୁ। ଫାଷ୍ଟ ହେଲା କଣ୍ଟେଣ୍ଟ, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବନାଇବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ଚ୍ୟାନେଲ୍ ତ କଣ୍ଟେଣ୍ଟ ହିଁ ନଥିବ, ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ କେମିତି ଯିବ, ସବସ୍କ୍ରାଇବର କେମିତି ବଢ଼ିବ? ପ୍ରାୟ ଜଣ କୁହନ୍ତି, ଭାଇ, ସବସ୍କ୍ରାଇବର ବଢ଼ୁନି, ଭ୍ୟୁଜ୍ ବଢ଼ୁନି। ଭ୍ୟୁଜ୍ କେମିତି ବଢ଼ିବ ଫାଷ୍ଟ କୁହନ୍ତୁ। ଭ୍ୟୁଜ୍ ବଢ଼ିବା ପାଇଁ ତ ଆପଣଙ୍କୁ ଫାଷ୍ଟ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ ନା। ତ କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବେ? ସବୁବେଳେ ମୁଁ କହୁଛି, କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ହେଲେ ଟ୍ରେଣ୍ଡିଂ ଟପିକ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଫାଇଣ୍ଡ ଆଉଟ୍ କରିବେ ଟ୍ରେଣ୍ଡିଂ କ'ଣ ଅଛି, ବର୍ତ୍ତମାନ ଟ୍ରେଣ୍ଡିଂ କ'ଣ ଚାଲିଛି। ଏବେ ଟ୍ରେଣ୍ଡିଂ ଚାଲିଛି ଆମ ଓଡ଼ିଶାରେ କ'ଣ? ହ୍ୟୁମାନ ସାଗର କେସ୍। ତ ୟାକୁ ନେଇକି ଯଦି ଆପଣ ଭିଡ଼ିଓ ବନାଇବେ, ଭିଡ଼ିଓ ଭାଇରାଲ୍ ହେଇଯିବ। ନହେଲେ ତ ଆମର ଯେଉଁ କୋରୋନା ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ କ'ଣ ଆସେ, ତାକୁ ନେଇକି ଭିଡ଼ିଓ ବନାଇବେ, ସିଏ ବି ଭାଇରାଲ୍ ହେଇଯିବ। ନଚେତ ଆମର ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭିଡ଼ିଓ ବନାଇବେ, ସିଏ ବି ଭାଇରାଲ୍ ହେଇଯିବ। କୌଣସି ବି ଟ୍ରେଣ୍ଡିଂ ଟପିକ୍କୁ ଆପଣ ଯଦି ଚୁଜ୍ କରିବେ ଆଉ ତାକୁ ନେଇକି ଯଦି ଭିଡ଼ିଓ ବନାଇବେ, ଡେଫିନେଟଲି ଭିଡ଼ିଓ ଭାଇରାଲ୍ ହେବ। ଆଉ ଏ ନୁହଁ ଯେ ଆପଣ କହିବେ, ନାଇଁ, ମୋର ବ୍ଲଗ୍ କାଟାଗୋରୀ, ମୁଁ ଟ୍ରେଣ୍ଡିଂ ଟପିକ୍ ବନାଇବିନି। ତ ଷ୍ଟାର୍ଟିଂରେ ଜିରୋରୁ ଏଇଭଳିଆ ହିଁ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଜିରୋ ସବସ୍କ୍ରାଇବର, ଯେଉଁମାନଙ୍କର 1000 2000 ସବସ୍କ୍ରାଇବର ଅଛି, ଯେଉଁମାନେ ସବସ୍କ୍ରାଇବର ବଢ଼ାଇବା ପାଇଁ ଚାହାନ୍ତି, ଭ୍ୟୁଜ୍ ଇନକ୍ରିଜ୍ କରିବା ପାଇଁ ଚାହାନ୍ତି, ତ ଫାଷ୍ଟ ସେମାନଙ୍କୁ ଟ୍ରେଣ୍ଡିଂକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ, ଟ୍ରେଣ୍ଡିଂ ଉପରେ କାମ କରିବା ପାଇଁ ପଡ଼ିବ। ଆଉ ତାକୁ ନେଇକି ଅଲରେଡ଼ି ଗୋଟେ ମୁଁ ଭିଡ଼ିଓ ବନେଇଛି, କେମିତି କଣ୍ଟେଣ୍ଟ, କେଉଁ କଣ୍ଟେଣ୍ଟ ବନେଇବେ, ଟ୍ରେଣ୍ଡିଂ କ'ଣ ଚାଲିଛି, ତାକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓର ଲାଷ୍ଟରେ ପ୍ଲେଲିଷ୍ଟରେ ଲଗେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି? ନଚେତ୍ ଉପରେ I button ଆସୁଛି, କ୍ଲିକ୍ କରିକି ଭିଡ଼ିଓକୁ ଦେଖିନେବେ, ଏବେ ନାହିଁ ପରେ ଦେଖିବେ। ତ ଏଇଠୁ ଜାଣିଲେ ନା ଆପଣମାନେ ମୋ ଭିଡ଼ିଓର ଭ୍ୟୁଜ୍ କ'ଣ ପାଇଁ କମ୍ ଆସେ। ତ ମୋ ଭିଡ଼ିଓର ଭ୍ୟୁଜ୍ କମିଲେ ବି ମୁଁ କେବେ ବି ଟେନସନ୍ ନିଏନି, କାହିଁକି ନା ଏଇଟା ହେଉଛି ମୋର ଲଙ୍ଗ୍ ଟର୍ମ ଭିଡ଼ିଓ। ଆଜି ନହେଲେ ବି କାଲି ଲୋକ ଦେଖିବେ, 5 ବର୍ଷ ପରେ ବି ଲୋକ ଦେଖିବେ, 10 ବର୍ଷ ପରେ ବି ଲୋକ ଦେଖିବେ, because ଏ ଭିଡ଼ିଓର ଭ୍ୟାଲ୍ୟୁ ସେଇଭଳିଆ। କାହିଁକିନା ଏଇଟା ଲଙ୍ଗ୍ ଟର୍ମ ଭିଡ଼ିଓ। ଏଇଟା ଏ ଭିଡ଼ିଓର ଭ୍ୟାଲ୍ୟୁ ଏଇଆ ନୁହଁ ଯେ ଏ ଭିଡ଼ିଓକୁ ଆଜି ହିଁ ଲୋକେ ଦେଖିବେ, କାଲି ଆଉ କିଏ ଦେଖିବନି। ବୁଝିପାରୁଛନ୍ତି ନା? ତ ସେଇଥିପାଇଁ ମୁଁ କେବେ ବି ଡିମୋଟିଭେଟ୍ ହୁଏନି। ଆଜି ନହେଲେ ବି ଲୋକେ କାଲି ଦେଖିବେ। ଆଜି 1000 ଭ୍ୟୁ ଯାଇଛି ନା, କାଲି ଲକ୍ଷେ ଭ୍ୟୁ ଡେଫିନେଟଲି ଯିବ, 5 ବର୍ଷ ପରେ 1 ମିଲିୟନ୍ ବି ଯିବ। ତ ସେଥିପାଇଁ ମୁଁ ଜମା ବି ଡିମୋଟିଭେଟ୍ ହେଉନି। ତ ଆପଣମାନେ କାହିଁକି ହେଉଛନ୍ତି? ଆପଣମାନେ ବି ଜମା ବି କେବେ ବି ଡିମୋଟିଭେଟ୍ ହୁଅନ୍ତୁନି। ଆଉ ରହିଲା ପ୍ରମୋସନ୍ କରିବା କଥା, ମୁଁ ଆପଣଙ୍କ ଚ୍ୟାନେଲକୁ ହଁ ଫ୍ରିରେ ପ୍ରମୋସନ୍ କରିଦେଉଛି ସତ। ତ ମୋତେ କୁହନ୍ତୁ, ମୁଁ କେତେ ଦିନ ପ୍ରମୋସନ୍ କରିବି? ଆଜି ଆପଣଙ୍କ ଚ୍ୟାନେଲକୁ ପ୍ରମୋସନ୍ କରିବି, ଦେନ୍ କାଲି ଆଉ ଜଣଙ୍କର କରିବି, ପରଦିନ ଆଉ ଜଣଙ୍କର କରିବି। ତ ମୋତେ କୁହନ୍ତୁ, ଆପଣଙ୍କ ଚ୍ୟାନେଲକୁ ମୁଁ ଥରେ ହିଁ ପ୍ରମୋସନ୍ କରିବି। ହଁ, ମେ ବି ପୁଣି ଥରେ କରିପାରେ ବେଳେବେଳେ, କିନ୍ତୁ ମୋତେ କୁହନ୍ତୁ, ମୁଁ ପ୍ରମୋସନ୍ କଲା ପରେ ମୋ ଅଡ଼ିଏନ୍ସ ମାନେ ହିଁ ଆପଣଙ୍କ ଚ୍ୟାନେଲକୁ ଦେଖିବେ। ମୋ ଅଡ଼ିଏନ୍ସ କ'ଣ? ମୋ ଅଡ଼ିଏନ୍ସ ହେଉଛନ୍ତି ଟେକ୍ ରିଲେଟେଡ଼୍। ତ ଆପଣଙ୍କ ଚ୍ୟାନେଲ୍ ମାନଙ୍କର ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ହେଇଥିବ। ତ ମୋ ଅଡ଼ିଏନ୍ସକୁ ଟେକ୍ ରିଲେଟେଡ଼୍ ଭଲ ଲାଗୁଥିବ। ତ ଆପଣଙ୍କ ଚ୍ୟାନେଲକୁ ଖାଲି ଜଷ୍ଟ ମୁଁ ସେୟାର କଲି ବୋଲି ସେମାନେ ଦେଖିଦେବେ ଥରେ, ତାପରେ ଆଉ ଦେଖିବେନି, ତାପରେ ଆପଣଙ୍କୁ ସବସ୍କ୍ରାଇବ୍ ବି କରିବେନି। ତ କୁହନ୍ତୁ, ଆପଣଙ୍କର ବେନିଫିଟ୍ କ'ଣ ହେଲା? କିଛି ବି ନାହିଁ। ତ ସେଥିପାଇଁ ଫାଷ୍ଟ ନିଜର ଓରିଜିନାଲ୍ କଣ୍ଟେଣ୍ଟ ବନାଇବା ପାଇଁ ଟ୍ରାଏ କରନ୍ତୁ। ନିଜ କଣ୍ଟେଣ୍ଟ, ନିଜର ନିଶ୍ ଅନୁସାରେ କାଟାଗୋରୀ ଚୁଜ୍ କରନ୍ତୁ, ସେଇ ରିଲେଟେଡ଼୍ କଣ୍ଟେଣ୍ଟ ବନାନ୍ତୁ, ଯାହାଫଳରେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେବ। ଆଉ ଭ୍ୟୁଜ୍ ଇନକ୍ରିଜ୍କୁ ନେଇକି ଆଜି ଆପଣମାନଙ୍କୁ ମୁଁ କହୁଛି, ଦୁଇଟା ଆପ୍ଲିକେସନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଗୋଟେ ହେଉଛି ଭିଡ୍ IQ, ଆଉ ଗୋଟେ ହେଉଛି ଟ୍ୟୁବ୍ ବଡି। ତ ଏଇ ଦୁଇଟା ଆପ୍ଲିକେସନ୍କୁ ଆପଣ ୟୁଜ୍ କରନ୍ତୁ, ତା ସାହାଯ୍ୟରେ ଆପଣମାନେ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ କରିପାରିବେ। ଏବେ ମୁଁ ଜାଣିଛି ଆପଣମାନେ ଜମା ବି ବୁଝିପାରିବେନି ଯେ ଏ ଦୁଇଟା ଆପ୍ଲିକେସନ୍ରେ କେମିତି ଭ୍ୟୁଜ୍ ଇନକ୍ରିଜ୍ କରାଯାଏ। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି ଯେ ଏ ଦୁଇଟା ଆପ୍ଲିକେସନ୍ ସାହାଯ୍ୟରେ କେମିତି ଭ୍ୟୁଜ୍ ଇନକ୍ରିଜ୍ କରାଯାଏ, ତ ତାକୁ ନେଇକି ମୁଁ ସେପାରେଟ୍ ସେପାରେଟ୍ ଦୁଇଟା ଭିଡ଼ିଓ ବନେଇବି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ଏ ଭିଡ଼ିଓ ତଳେ ଆପଣମାନେ ମୋତେ କମେଣ୍ଟ ଦେବେ, ତାହେଲେ ଡେଫିନେଟଲି ମୁଁ ଭିଡ଼ିଓ ବନେଇବି ସେ ଦୁଇଟା ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଭିଡ଼ିଓର ଭ୍ୟୁଜ୍ କେମିତି ଇନକ୍ରିଜ୍ କରିବେ। ମାନେ ଯଦି 100 200 ଭ୍ୟୁ ଯାଉଥିବ ବି, ଆପଣଙ୍କ ଭିଡ଼ିଓ ପାଖାପାଖି ଏଭରେଜ୍ 10K cross କରିବ। ବାସ୍, ଆଶା କରୁଛି ଆଜିର ଭିଡ଼ିଓଟି ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ବି ଜାଣିପାରିଥିବେ ଯେ ସବସ୍କ୍ରାଇବର ତୁଳନାରେ କାହିଁକି ଭ୍ୟୁଜ୍ କମ୍ ଯାଇଥାଏ। ତ ସେଥିପାଇଁ କେବେ ବି ଡିମୋଟିଭେଟ୍ ହେବେନି ଯେ ସବସ୍କ୍ରାଇବର ଏତିକି ଅଛି, ଭ୍ୟୁଜ୍ କାହିଁକି କମ୍ ଗଲା। ତ ଏଇଟା ବି ମନେ ରଖିବେ ଯେ ସବସ୍କ୍ରାଇବର ଏତିକି ଅଛି, ଭ୍ୟୁଜ୍ କାହିଁକି ଅଧିକ ଗଲା, ତାକୁ ନେଇକି ଭାବିବେ। ଦେନ୍ ଆପଣଙ୍କୁ ଜମା ବି ମାନେ ଟିକେ ବି ଖରାପ ଲାଗିବନି କି ଟିକେ ବି ଡିମୋଟିଭେଟ୍ ବି ହେବେନି। ସେଇଟା ନେଇକି ଭାବିବେ ଯେ କମ୍ ସବସ୍କ୍ରାଇବର ଥିଲେ ଅଧିକ ଭ୍ୟୁଜ୍ କାହିଁକି ଯାଏ, ଯଦି କମ୍ ସବସ୍କ୍ରାଇବର ଅଧିକ ଭ୍ୟୁ ଯାଏ, ତାହେଲେ ଅଧିକ ସବସ୍କ୍ରାଇବର ଥାଇକି କମ୍ ଭ୍ୟୁଜ୍ କାହିଁକି ଆସିବନି? ବୁଝିପାରିଲେ ନା? ତ ଯେତେବେଳେ ଆପଣଙ୍କର କଣ୍ଟେଣ୍ଟ ଗୋଟେ କାଟାଗୋରୀରେ ଯଦି ମାନେ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ ହେଲା, ଯଦି ପରଫେକ୍ଟ ଭ୍ୟୁଜ୍ ଆସିଲା, ଦେନ୍ କଣ୍ଟିନ୍ୟୁ ସେଇ କାଟାଗୋରୀରେ ହିଁ ଭ୍ୟୁଜ୍ ଆସିବ। ସେଥିପାଇଁ ଡିମୋଟିଭେଟ୍ ହେବା ଦରକାର ବି ନାହିଁ। ଠିକ୍ ଅଛି? ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.